ହ୍ୟାଲୋ ଡିୟର ଫ୍ରେଣ୍ଡ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ତୁମର ପ୍ରିୟ ଚ୍ୟାନେଲ୍ BS smart ଏକାଡେମୀକୁ। ତୁମମାନେ ଜାଣିଛ, 1ରୁ 4 ଭିତରେ ଯେଉଁ OAVS exam ହେଇଥିଲା, ତାର ବର୍ତ୍ତମାନ ଆଜି ଆନ୍ସର୍ କି ଆଉ ଅବଜେକ୍ସନ୍ ପାଇଁ ତାର ଲିଙ୍କ୍ ଆସିଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କେମିତି ତୁମେ ଆନ୍ସର୍ କି ଚେକ୍ କରିବ, କେମିତି ତୁମର ଆନ୍ସର୍ ସହିତ ଭ୍ୟାଲିଡେଟ୍ କରିବ ଆଉ ତୁମର କେତେ ମାର୍କ ତୁମେ ରଖିଲ ତାକୁ କେମିତି ଆଡ୍ରେସ୍ କରିବ। ତ ସବୁ ଡିସ୍କସନ୍ କରିବା। ତା ସହିତ ଲାଷ୍ଟରେ ଆମେ ଦେଖିବା କେମିତି ତୁମେ ଅବଜେକ୍ସନ୍ କରିପାରିବ। ଯେଉଁ କ୍ୱେଶ୍ଚନଟା ତୁମର ଡାଉଟ୍ ରହୁଛି କି ଆନ୍ସର୍ କିରେ ଭୁଲ ଅଛି, ତୁମେ ସେଟାକୁ କେମିତି ଅବଜେକ୍ସନ୍ କରିବ, କେଉଁ ପ୍ରୋସେସ୍ରେ ଯିବ, ତାକୁ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କହିବି, କେମିତି ଆନ୍ସର୍ କି ଫାଷ୍ଟ ଡାଉନଲୋଡ଼ କରିବ, କେମିତି ତୁମେ ଅବଜେକ୍ସନ୍ ପାଇଁ ଆପ୍ଲାଏ କରିବ, ତାର ସବୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ଦେଖ। ଓକେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ସୋ that ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ତୁମେ ପ୍ରଥମେ ପାଇପାରିବ। ଓକେ, ବର୍ତ୍ତମାନ ଦେଖ, OAVSର ଯେଉଁ ଅଫିସିଆଲ ୱେବସାଇଟ୍ oav.edu.in notification.htmlରେ ଗଲେ ତୁମେମାନେ ପାଇପାରିବ। ନହେଲେ ତୁମେ କ'ଣ କରିବ, OAVS ୱେବସାଇଟ୍କୁ ଯାଇକି ପଲିସିରେ ଗଲେ ତୁମକୁ ନୋଟିଫିକେସନ୍ ମିଳିଯିବ। ନୋଟିଫିକେସନ୍ରେ କ୍ଲିକ୍ କଲେ ତୁମକୁ ଏଇ ପେଜ୍ଟି ଆସିଯିବ। ଦେଖ, ଏଇ ପେଜ୍ର ପ୍ରଥମରେ ଦେଇଦେଇଛି link for the objection management. Okay, ତ ଆଜିର ଡେଟ୍ରେ ହିଁ ଆସିଛି, ଏପ୍ରିଲ 7। ତ ଏଇଥିରେ ତୁମେ କ୍ଲିକ୍ କରିକି ଅବଜେକ୍ସନ୍ କରିପାରିବ। ବଟ୍ ତା ପୂର୍ବରୁ ତୁମେ ଦେଖିନିଅ କେମିତି ଏକ୍ଜାମ୍ ତୁମର ରେଜଲ୍ଟ ବା ତୁମର ରେସ୍ପନ୍ସ କି ଆନ୍ସର୍ କି କେମିତି ଆସିଛି ସେଇଟା ଦେଖିବ। ତୁମେ ତଳେ ଦେଖିବ ଯେଉଁ ଆଡ଼ମିଟ୍ କାର୍ଡ଼ ଅପସନ୍ଟି ଦେଇଛି, ତୁମେ download click here for admit କାର୍ଡ଼ରେ କ୍ଲିକ୍ କରିପାରିବ, ନହେଲେ ତୁମେ ଏଇ ଅବଜେକ୍ସନ୍ କିରେ ମଧ୍ୟ କ୍ଲିକ୍ କରିକି ଯାଇପାରିବ। କ୍ଲିକ୍ କଲେ ତୁମକୁ କ'ଣ ଆସିବ? ଡାଇରେକ୍ଟ ଲଗ୍ଇନ୍ ପେଜ୍ ଆସିବ, କ୍ୟାଣ୍ଡିଡେଟ୍ ଲଗ୍ଇନ୍। ତ ଏଥିରେ ତୁମକୁ କ'ଣ ଦେବାକୁ ପଡ଼ିବ? ୟୁଜର୍ ID ଆଉ ପାସୱାର୍ଡ଼, ତା ସହିତ ଯେଉଁ କ୍ୟାପଚାଟା ଡିଟେଲ୍ସ ଦେଇଛି ତାକୁ ତୁମେ ଫିଲ୍ଅପ୍ କଲା ପରେ ତୁମର ଲଗ୍ଇନ୍ ହେବ। ଦେଖ, ମୁଁ ମୋର ପର୍ସନାଲ୍ ଡିଟେଲ୍ସ ଦେଇକି ଲଗ୍ଇନ୍ କରୁଛି, ତ ୟୁଜର୍ ଡିଟେଲ୍ସ ଗୁଡ଼ାକ ମୁଁ ହାଇଡ଼୍ କରିଦେଉଛି। ତୁମେମାନେ ନିଜ ନିଜର OAVSର ଯେଉଁ ୟୁଜର୍ ID ଥିଲା ଆଉ ପାସୱାର୍ଡ଼ ଥିଲା ସେଇକୁ ଦେଇ ଲଗ୍ଇନ୍ କରିବ। ଓକେ, ଦେଖିନିଅ। ସୋ କ୍ରେଡେନ୍ସିଆଲ ଡିଟେଲ୍ସ ଦେଲା ପରେ ତୁମକୁ ଏମିତି ଗୋଟେ ପପଅପ୍ ଆସିବ, "Your application form has submitted successfully." ତ ତୁମେ ତାକୁ ଡନ୍ରେ କ୍ଲିକ୍ କରିବ। ତାପରେ ଦେଖ, ଏଠି ଆପ୍ଲିକେସନ୍ ଡିଟେଲ୍ସ ଅଛି, ହେଲ୍ପ ଡେସ୍କ ଅଛି, କ୍ୱେଶ୍ଚନ୍ ପେପର୍ ଅଛି ଆଉ ଅବଜେକ୍ସନ୍ ଫର୍ମ ମଧ୍ୟ ଅଛି। ତୁମେ ଜାଣିଛ, ଆପ୍ଲିକେସନ୍ ଡିଟେଲ୍ସରେ କ୍ଲିକ୍ କଲେ ଆପ୍ଲିକାଣ୍ଟ ଡିଟେଲ୍ସରେ ତୁମମାନଙ୍କର ଡିଟେଲ୍ସ, ଯେଉଁ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲା ତାର ପର୍ସନାଲ୍ ଡିଟେଲ୍ସ ସବୁ ଥିବ। ସୋ that ମୁଁ ସେଥିରେ କ୍ଲିକ୍ କରୁନି। ହେଲ୍ପ ଡେସ୍କରେ ତୁମେ ହେଲ୍ପ ଡେସ୍କରେ କ୍ଲିକ୍ କରିକି କୌଣସି କ୍ୱେଶ୍ଚନ୍ ରେଜ୍ ଥିଲେ ତୁମେ ରେଜ୍ କରିପାରିବ। କିଛି ତୁମର ମନରେ ଡାଉଟ୍ ଥିଲେ ତୁମେ ମଧ୍ୟ ଏଥିରେ କ୍ୱେଶ୍ଚନ୍ କିଛି ରେଜ୍ କରିପାରିବ। ତା ସହିତ ଦେଖ, କ୍ୱେଶ୍ଚନ୍ ପେପରରେ କ୍ଲିକ୍ କଲେ ତୁମେମାନେ ଆଜିର ଯେଉଁ ଆନ୍ସର୍ ସେଟ୍ ଆସିଛି, ଏଠି ଦେଖ ଲେଖିଛି OAVS 1st to 4th April 2022। ଏଥିରେ ଯେଉଁ ଏକ୍ଜାମଟା ହେଇଥିଲା ତାର ଆନ୍ସର୍ କି କେମିତି ଜେନେରେଟ୍ କରିବ, ଏଠି ଦେଇଛି କ୍ଲିକ୍ here two generate. ଏ ଯେଉଁ କ୍ଲିକ୍ here ପରେ ଯେଉଁ ବ୍ଲୁ କଲର୍ ସାଇନ୍ ଦେଇଛି ବା ଲିଙ୍କ୍ ଦେଇଛି, ହାଇପର ଲିଙ୍କ୍, ତୁମେ ଏଥିରେ କ୍ଲିକ୍ କରିକି ତୁମର ଆନ୍ସର୍ କିଟା ଦେଖିପାରିବ। ଓକେ, ବର୍ତ୍ତମାନ ଆମେ ଦେଖିବା, ଆନ୍ସର୍ କିଟା ଦେଖିନେବା, ତାପରେ ଆମେ ଦେଖିବା କେମିତି ତୁମର ଅବଜେକ୍ସନ୍ ଫର୍ମ ବାହାର କରିବ। ଓକେ, କ୍ଲିକ୍ here କରିବ। କ୍ଲିକ୍ here କଲେ ତୁମର ଏଠି ଆନ୍ସର୍ କିଟା ଦେଖ ଓପନ୍ ହେଲା। ଆନ୍ସର୍ କି ଦେଖ, ଉପରେ ତୁମର ଆପ୍ଲିକାଣ୍ଟର ଡିଟେଲ୍ସ ଥିବ, ଆପ୍ଲିକାଣ୍ଟ ID, ତା ସହିତ ଆପ୍ଲିକାଣ୍ଟ ନେମ୍, ଆଉ ତୁମେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିଥିଲ, PET ହଉ, TGT ବି ଯେଉଁ BEd ପିଲା ଯେଉଁମାନେ ଆପ୍ଲାଏ କରିଥିଲ, ସେ ଅନୁସାରେ ତୁମର ସବଜେକ୍ଟିଭ ଦେଇଥିବ। ଓକେ, ତୁମର କେଉଁ ସିଟିଂ ଥିଲା ମଧ୍ୟ ସେଇଟା ଆନ୍ସର୍ ଥିବ। ବର୍ତ୍ତମାନ ଦେଖ କେମିତି ତୁମେ ମାର୍କିଂ କରିବ, କେଉଁ ପେପରରେ କେମିତି କେତେ ମାର୍କ ଆସିଲା। ଓକେ, ତ ଦେଖ ଏଇଠି ଅଛି କ୍ୱେଶ୍ଚନ୍ 1 ଦେଇଦେଇଛି, ତା ସହିତ ଦେଖ କ୍ୱେଶ୍ଚନ୍ ID ମଧ୍ୟ ଦେଇଛି। କ୍ୱେଶ୍ଚନ୍ ID ତୁମମାନଙ୍କର କ'ଣ ପାଇଁ ଦେଇଛି? କ୍ୱେଶ୍ଚନ୍ ID ତୁମକୁ ହେଲ୍ପ କରିବ ଯେତେବେଳେ ତୁମେ ଅବଜେକ୍ସନ୍ ଆପ୍ଲାଏ କରିବ। ତ ସେଇଟା ଆମେ ଦେଖିବା ଆଗକୁ ଫ୍ୟୁଚର୍ ପେଜ୍ରେ। ଦେଖ, ବର୍ତ୍ତମାନ ଦେଖ, ତୁମେ ଯେଉଁଟାରେ ଆନ୍ସର୍ ଦେଇଛ, ଚୁଜେନ୍ ଅପସନ୍, ବା ତୁମେ ଯେଉଁ ଆନ୍ସର୍ଟା ଚୁଜ୍ କରିଥିଲ ସେଇଟା ତୁମର ଏଠି ଅପସନ୍ରେ ଦେଇଥିବ। ତାର ଆନ୍ସର୍ ଯେଉଁଠି ଅଛି, ଷ୍ଟାଟସ୍ରେ ଯେଉଁଠି ଦେଇଛି ଆନ୍ସର୍, ମାନେ ତୁମେ ଏଟାର ଆନ୍ସର୍ ଆଟେମ୍ପ୍ଟ କରିଛ, ଆଉ ଯେଉଁଥିରେ not answer ଅଛି ତାମାନେ ତୁମେ ଏଟାର କ୍ୱେଶ୍ଚନ୍ ତୁମେ ଆଟେମ୍ପ୍ଟ କରିନାହଁ। ଓକେ, ତ କ୍ୱେଶ୍ଚନ୍ ID ମନେ ରଖିବ, ମନେ ରଖିବା ଦରକାର ନାହିଁ, ତୁମ ପାଖରେ କ୍ୱେଶ୍ଚନ୍ ଅଛି, ତୁମେ ମଧ୍ୟ ଡାଇରେକ୍ଟ ପ୍ରେଫର୍ କରିପାରିବ। ତା ସହିତ ଦେଖ କ୍ୱେଶ୍ଚନ୍ ଦେଇଛି ଆଉ ଆନ୍ସର୍ କେମିତି, ଯେଉଁଟାକୁ ଗ୍ରୀନ୍ ମାର୍କରେ ଦେଇଛି ସେଇଟା ହେଉଛି ତୁମର ପରଫେକ୍ଟ ଆନ୍ସର୍, ଯେଉଁଟା ତୁମର ରେଡ଼୍ ମାର୍କ ଦେଇଛି ସେଇଟା ହେଉଛି ତୁମର ରଙ୍ଗ ଆନ୍ସର୍। ତ ତୁମେ ମ୍ୟାଚ୍ କରିବ, ଯେଉଁ କ୍ୱେଶ୍ଚନ୍ ଯେଉଁ ଅପସନ୍ଟା ତୁମେ ଚୁଜ୍ କରିଛ ସେଇଟା ଯଦି ପରଫେକ୍ଟ ଆନ୍ସର୍, ଦେନ୍ ତୁମର ଏଠି ହେବ କେତେ? +1। ଯଦି ତୁମର ଏଠି +1 ହେଉନି, ତାମାନେ ଏଠି ତୁମର ଯଦି ରଙ୍ଗ ଆନ୍ସର୍ ଆସୁଛି, ତାହେଲେ ତୁମେ -0.5 କରିଦେବ, -2.5। ତ -2.5 କରିଦେଲେ ଯେତିକିଟି କରେକ୍ଟ ଆନ୍ସର୍ ହେବ ଆଉ ଯେତିକି ଇନକରେକ୍ଟ ଆନ୍ସର୍ ହେବ ତୁମର ଆନ୍ସର୍ଟି ଆସିଯିବ, ତୁମର ଫୁଲ୍ ମାର୍କ ତୁମେ ଜାଣିପାରିବ।
ଇଏ ଥିଲା ତୁମର ପ୍ରୋସେସ୍ କେମିତି ଚେକ୍ କରିବ। ତ ବର୍ତ୍ତମାନ ଆମେ ଯିବା ଅବଜେକ୍ସନ୍ କେମିତି କରିବ। ଯଦି କୌଣସି କ୍ୱେଶ୍ଚନ୍ ତୁମକୁ ଡାଉଟ୍ ଲାଗୁଛି, ଯେଉଁ କ୍ୱେଶ୍ଚନ୍ଟା କି ପରଫେକ୍ଟ ଅଛି, ତୁମେ ଆନ୍ସର୍ ପରଫେକ୍ଟ ଦେଇଛ, ବଟ୍ ଆନ୍ସର୍ କିରେ ତୁମର ଭୁଲ ଅଛି, ସେଟା କେମିତି ତୁମେ ଅବଜେକ୍ସନ୍ କରିବ? ଏଠି ଗୋଟେ ଦେଖ ଅବଜେକ୍ସନ୍ ଫର୍ମ ଦେଇଛି। ଅବଜେକ୍ସନ୍ ଫର୍ମରେ କ୍ଲିକ୍ କଲେ ଏଠିକି ଆସିଯିବ ଅବଜେକ୍ସନ୍ ଫର୍ମ, your selection. ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ଏଠି ଗୋଟେ ରିଫ୍ରେଶ୍ ଆଇକନ୍ ଅଛି। ତ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବ। ପ୍ଲସ୍ ଆଇକନ୍ କ୍ଲିକ୍ କଲେ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ। ଏଠି ଗୋଟେ ଲୋଡ଼ିଂର ଗୋଟେ ସେସନ୍ ଲୋଡ଼୍ ହେବ, ଯେଉଁ ସେକ୍ସନ୍ଟା କି ଅବଜେକ୍ଟ ଫର୍ମଟା ଲୋଡ଼୍ ହେବ। 100% ହେଲା ପରେ ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ତ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ିବ, କେୟାରଫୁଲି ପଢ଼ିବ, କେମିତି ତୁମେ ଆପ୍ଲାଏ କରିବ, କ'ଣ କେମିତି ପ୍ରୋସେସ୍, ସବୁ ଡିଟେଲ୍ସ ସେଥିରେ ତୁମକୁ ଦିଆହେଇଛି। ଓକେ, ତ ପୋଷ୍ଟ ଦେଖ, ତୁମେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲ ସେଟା ଆସିଲା, ଡେଟ୍ କେଉଁ ଡେଟ୍ରେ ତୁମେ ଦେଇଥିଲ, ଅଟୋମେଟିକ୍ ବାଇ ଡିଫଲ୍ଟ ସେଗୁଡ଼ା ଆସିଯିବ, କେଉଁ ସିଫ୍ଟରେ ମଧ୍ୟ ଦେଇଥିଲ ଆସିଯିବ। ନେକ୍ସଟ ତୁମମାନଙ୍କୁ କହିଥିଲି କ୍ୱେଶ୍ଚନ୍ରେ ଯେଉଁ କ୍ୱେଶ୍ଚନ୍ ID ଦେଇଥିଲା, ତ କ୍ୱେଶ୍ଚନ୍ ID ତୁମକୁ ହେଲ୍ପ କରିବ। ଏଇଠି କେଉଁ କ୍ୱେଶ୍ଚନ୍ ତୁମେ କେଉଁ ଆଇଡ଼ିଟା ତୁମ କେଉଁ କ୍ୱେଶ୍ଚନ୍ ପାଇଁ ତୁମେ ଆପ୍ଲାଏ କରୁଛ, ଏଇଠି କ୍ୱେଶ୍ଚନ୍ ID ତୁମେ ଦେବ। ତାପରେ ସେଇ ରିଲେଟେଡ଼୍ ତୁମକୁ ଏଇଠି କ୍ୱେଶ୍ଚନ୍ ID ଯେତେବେଳେ ଆପିୟର ହେଇଯିବ, ସେ ଅନୁସାରେ କ୍ୱେଶ୍ଚନ୍ ସିଲେକ୍ଟ କଲା ପରେ ଏଠି ତୁମେ ନେଚର୍ ଅଫ୍ the objection, କେଉଁ ଟାଇପ୍ର ଅବଜେକ୍ସନ୍ ତୁମେ ଆନ୍ସର୍ ଇନକରେକ୍ଟ ଆନ୍ସର୍ କି ଇନକରେକ୍ଟ ଆଉଟ୍ ଅଫ୍ ସିଲାବସ୍ ଥିଲା କି ଅଲ୍ ଅଫ୍ the option, ଯେଉଁ ଭାଇ ତୁମେ ଯେଉଁଟା ତୁମେ ସଠିକ୍ ଆନ୍ସର୍ ଭାବୁଛ, କ'ଣ ପାଇଁ ଏଟାକୁ ତୁମେ ରଙ୍ଗ ଆନ୍ସର୍ କହୁଛ, ତ ତୁମେ ତାକୁ ଡିଟେଲ୍ସ ଦେବ। ତା ସହିତ ତୁମେ କ'ଣ କରିପାରିବ, ଏଠି ତୁମର ରିମାର୍କସ୍ ମଧ୍ୟ ଲେଖିପାରିବ କ'ଣ ପାଇଁ। ଯଦି ତୁମ ପାଖରେ କିଛି ସପୋର୍ଟିଭ୍ ଡକ୍ୟୁମେଣ୍ଟ ଅଛି, କିଛି PDF ଅଛି, କିଛି ବୁକ୍ର ଫଟୋ ଅଛି, ତୁମେ ମଧ୍ୟ ତାକୁ ଅପଲୋଡ଼ ଏଠିରେ କରିପାରିବ। ଅପଲୋଡ଼ କଲା ପରେ ତୁମେ ଏଠି ସବମିଟ୍ ଫର୍ମରେ କ୍ଲିକ୍ କଲେ ତୁମର ଅବଜେକ୍ସନ୍ ଫର୍ମଟି ସବମିଟ୍ ହେଇଯିବ। ଏଇ ପ୍ରୋସେସ୍ରେ ତୁମେମାନେ ଅବଜେକ୍ସନ୍ କରିପାରିବ। ଯଦି କିଛି ବି ତୁମମାନଙ୍କର ଡାଉଟ୍ ରହୁଛି, ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରୁଛ ଲଗ୍ଇନ୍ କରିବା ପାଇଁ ବା ଫର୍ମ ଦେଖିବା ପାଇଁ, ନିଜର ରେଜଲ୍ଟ ଦେଖିବା ପାଇଁ, ତୁମେମାନେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। କିଛି ବି ପ୍ରୋବ୍ଲେମ୍ ହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ସେଥିରେ ତୁମେ ଜଏନ୍ କରିପାରି ମଧ୍ୟ କ୍ୱେଶ୍ଚନ୍ ଡିସ୍କସନ୍ ବା କିଛି ଡାଉଟ୍ ଥିଲେ ତୁମେ ସେଥିରେ ପଚାରିପାରିବ। ଓକେ, ତ ଆଜିର ଷ୍ଟେପ୍ରେ ମୁଁ ଫାଷ୍ଟରୁ ଶେଷ ଯାଏଁ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଲି କେମିତି ଆନ୍ସର୍ କି ଦେଖିବ, କେମିତି ନିଜର ମାର୍କ ଚେକ୍ କରିବ। ତ ବର୍ତ୍ତମାନ ଅବଜେକ୍ସନ୍ ଫର୍ମ ମଧ୍ୟ ଦେଖିଦେଲେ। ଆଜି ପାଇଁ ଏତିକି ରଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.